ତାଳଚେର ସର୍ବାଧିକ ରାଜସ୍ୱ ଆମର ରେଳବାଇକି ଦେଉଥିବା ବେଳେ ଆମର ରେଳବାଇ କ୍ଷେତ୍ରରେ ତାଳଚେରକୁ ସଦାବେଳେ ଅବହେଳା କରାଯାଉଛି। ଆମେ ଚାହୁଁଛୁ ରେଲୱେ ୟୁଜର୍ସ କମିଟି ତରଫରୁ ଯେ ଏ ଯେଉଁ 9 ଦଫା ଦାବି ଅଛି, ତାହା ରେଲୱେ କର୍ତ୍ତୃପକ୍ଷଙ୍କ ମାନି ନିଅନ୍ତୁ। ସବୁ ପ୍ରକାର passenger train, express train, MEMU train Talcher station ଆସୁ, ଲୁପ୍ ଲାଇନ୍ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ତାଳଚେରରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ତାଳଚେର ରେଲ ୱାଗନ ଆମର ପାଲ ଭିଡ଼ାଯାଉ। ଏହିପରି 9 ଗୋଟି ଦାବି ନେଇ ଆମର ତାଳଚେର ରେଲୱେ ୟୁଜର୍ସ କମିଟି ତରଫରୁ ଆଜିର ଏ ଗଣଧାରଣା।
ଦେଖନ୍ତୁ ଆଜ୍ଞା, ତାଳଚେରରୁ ଆମେ ପୁରୀ ଗଲେ ଆମର 70 ଟଙ୍କା ଖର୍ଚ୍ଚ ହେଉଛି। ଯଦି ତାଳଚେରରୁ ଗୋଟେ ଲୋକ ଏଠୁ ଅଟୋ ସାହାଯ୍ୟରେ ତାଳଚେର ରୋଡ଼କୁ ଯିବ, ସେ ଲୋକ ମିନିମମ୍ଟା 500 ଟଙ୍କା ତାକୁ ଦେବାକୁ ପଡ଼ୁଛି। ତାପରେ ଏନ୍ଏଚ୍ ଦେଇ ଗଲାବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି, ନାନା ଚୋର ଡକାୟତର ମଧ୍ୟ ସେମାନେ ସବୁ ଶିକାର ହେଉଛନ୍ତି। ଇଏ 100 ବର୍ଷର ଆମର ଷ୍ଟେସନ। ଯେତେବେଳେ ପ୍ରଥମ ଥର ପାଇଁ ତାଳଚେର ଆଉ କଟକ ସାରା ଓଡ଼ିଶାରେ ପ୍ରଥମ ଯଦି କୌଣସି ରେଳ ଲାଇନ୍ ହୋଇଥାଏ, ତାହେଲେ ତାହା ତାଳଚେର ଆଉ କଟକ ହୋଇଥାଏ। ଏତେ ପୁରୁଣା ଷ୍ଟେସନ ହେଲେ ମଧ୍ୟ ଏଠି ସମସ୍ତ ପ୍ରକାରର ଟ୍ରେନ୍ ଏଠିକି ଆସିପାରୁନାହିଁ, ବଡ଼ ଦୁଃଖର କଥା।
ଆଉ ସବୁଟ୍ରେନ ଗୁଡ଼ା ତାଳଚେର ରୋଡ଼ରେ ଆମର ଆସୁଛି, କିନ୍ତୁ ଆମର ସବୁ ସୁବିଧା ହେଲା ପରେ ବି ଆମ ତାଳଚେର ଷ୍ଟେସନକୁ କ'ଣ ପାଇଁ ଆସିବନି? ସବୁ ସୁବିଧା ଯଦି ତାଳଚେର ଅଛି, ଏତେ କୋଟି କୋଟି ରାଜସ୍ୱ ଯଦି ଯାଉଛି ତାଳଚେର ଗୋଟେ ମାନେ କହିବାକୁ ହେଲେ ବ୍ଲାକ୍ ଡାଇମଣ୍ଡ। ତଥାପି ବ୍ଲାକ୍ ଡାଇମଣ୍ଡ ଭିତରେ ରହିଲେ ବି ଆମର କିଛି ଆମ ହୀରା ଭଳିଆ ଆମେ ସୁବିଧା ପାଇନାହିଁ, କାରଣ ଆମେ ପ୍ୟାସେଞ୍ଜର ମାନେ ଏତେ ହଇରାଣ ହେଉଛନ୍ତି। ରାତି 12ଟା 1ରେ ଯଦି ପ୍ୟାସେଞ୍ଜରଠୁ ଓହ୍ଲାଉଛନ୍ତି, ତାହେଲେ ଆମର ଅଟୋରେ ବି ମିଳୁନି ନା ଭଡ଼ା ସେମାନେ ପୁରା ଡବଲ ନେଉଛନ୍ତି, ଆଉ ତାପରେ ଅଟୋବାଲା ଯିବା ପାଇଁ ବି ରାଜି ହେଉନି।
ଆପଣ ଦେଖନ୍ତୁ, ଏଇଠୁ ଆମେ ତାଳଚେର ଷ୍ଟେସନରୁ ତାଳଚେର ରୋଡ଼ ଗଲେ 300 ଟଙ୍କା ଅଟୋ ନେଉଛି। ତେଣୁ ପ୍ଲସ୍ ଟ୍ରେନ୍ର ବି ଯେଉଁ ଟ୍ରେନ୍ ଆସିବା କଥା ତାଳଚେର ଷ୍ଟେସନକୁ, ତାଳଚେର ରୋଡ଼ ଯୋଗୁଁ ଆସୁନାହିଁ। ତେଣୁ ମୁଁ ଆପଣଙ୍କୁ ଜରିଆରେ କହିବାକୁ ଚାହେଁ, କିଛି ଦିନ ପୂର୍ବେ ରାଜଧାନୀ ଚାଲିଲା ତାଳଚେର ରୋଡ଼ ଦେଇକି, ରାଜଧାନୀ ମଧ୍ୟ ତାଳଚେର ରୋଡ଼ ରହିଲା ନାହିଁ। ତେଣୁ ତାଳଚେର ଯଦି ଦିନକୁ 30 କୋଟି ଟଙ୍କା ରାଜସ୍ୱ ଦେଉଛି, ଏଠି ଏକ୍ସପ୍ରେସ୍ ବମ୍ବେ ଗାଡ଼ି ରହିବନି, ତାଳଚେର ରାଜଧାନୀ ରହିବନି, ଆଉ ଗୋଟେ ଇଣ୍ଟରସିଟି ରହିବନି, ଆଉ ଗୋଟେ ମଧ୍ୟ ଭଲ ଟ୍ରେନ୍ ଗୋଟେ ଦୁଇଟା ରହୁନାହିଁ। ଅହମ୍ମଦାବାଦରୁ ଆସୁଛି ଗୋଟେ ଟ୍ରେନ୍ ରହୁନାହିଁ।
ଆଉ ଷ୍ଟେସନକୁ ଠିକ୍ ଭାବରେ ରେଳ ନ ଆସିବା ଦ୍ୱାରା ଯାତ୍ରୀ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଯାଇପାରୁନାହାନ୍ତି ଏବଂ ତାଳଚେର ଷ୍ଟେସନର ଉନ୍ନତିକରଣ ହୋଇପାରୁନି। ଏଠୁ ହଜାର ହଜାର କୋଟି ଟଙ୍କାର ତାଳଚେରରୁ ରୟାଲିଟି ଯାଉଛି, ହେଲେ ତାଳଚେର ଷ୍ଟେସନ କିଛି ଆଜି ପର୍ଯ୍ୟନ୍ତ ଉନ୍ନତିକରଣ ହୋଇପାରୁନି।
ସବୁ ଯାତ୍ରୀବାହୀ ଟ୍ରେନ୍ ଆସିବା ପାଇଁ ଆମେ ରେଲ ୟୁଜର୍ସ କମିଟି ତରଫରୁ ଆନ୍ଦୋଳନ କରୁଛୁ। ଆଗାମୀ ଦିନ ଆନ୍ଦୋଳନ ତୀବ୍ରତର କରିବୁ। ତାଳଚେର ଲୋକ ଯେତିକି ଭାରତ ସରକାରକୁ ଦେଉଛନ୍ତି କୋଇଲା ପ୍ରଡକ୍ସନରେ, କୋଇଲା ଟ୍ରାନ୍ସପୋର୍ଟେସନରେ, ଏ ଧୂଳି ଧୂଆଁ ଖାଇକି ହାଏଷ୍ଟ ପଲ୍ୟୁଟେଡ଼ ଏରିଆ, କିନ୍ତୁ ଲୋକମାନେ ରେଳ ସୁବିଧାରୁ ବଞ୍ଚିତ, ବଡ଼ ଦୁଃଖର ବିଷୟ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଏ ତାଳଚେର ଷ୍ଟେସନକୁ ଆସିବା ସହିତ ଲୁପ୍ ଲାଇନ୍ ତିଆରି କରନ୍ତୁ। 9 ଦଫା ଦାବି ଆମେ ଦେଉଛୁ। 9 ଦଫା ଦାବି ପୂରଣ ହେଲେ ଆଗାମୀ ଦିନରେ ଆମେ ତାଳଚେରରୁ କୋଇଲା ଖଣ୍ଡେ ରେଳରେ ଛାଡ଼ିବୁ ନାହିଁ।